ସଫଳତାର ମାର୍ଗ କ'ଣ ଲେଖିଛନ୍ତି ଶ୍ରୁତିକୀର୍ତ୍ତି ତ୍ରିପାଠୀ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି, ତାଙ୍କର ସଫଳତାର ମାର୍ଗ ଆମେ ଅନୁସରଣ କରିବା। ଯେକୌଣସି କାର୍ଯ୍ୟକୁ ଆରମ୍ଭ କରି ଶେଷ କରିପାରିଲେ ଏବଂ କାର୍ଯ୍ୟଟି ତା'ର ଲକ୍ଷ୍ୟ ପୂରଣ କଲେ ତାହା ସଫଳ ହୁଏ ବୋଲି ଧରି ନିଆଯାଏ। ହେଲେ କାର୍ଯ୍ୟଟି ଆରମ୍ଭ ହେବାଠାରୁ ଶେଷ ଭିତରେ ସେ ଯାତ୍ରାରେ କେତୋଟି କାରକ ମୁଖ୍ୟତଃ ଦାୟୀ, ଯାହା ବିଷୟରେ ସମ୍ୟକ ଆଲୋଚନା ଏହି ଆଲେଖ୍ୟରେ ଉଦ୍ଦେଶ୍ୟ। ଜଣେ କାମଟି ଆରମ୍ଭ କରିବାକୁ ଇଚ୍ଛା କଲା ମାତ୍ର ତାକୁ ପ୍ରଥମେ ଯାହାର ଆବଶ୍ୟକତା ଥାଏ, ତାହା ହେଉଛି ସୁଯୋଗ। ଏହି ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ, କିମ୍ବା ଏମିତି କେହି କହିପାରିବା, କିଏ ମିଳିଥିବା ସୁଯୋଗକୁ ଚିହ୍ନି ପାରେନି ତ ଆଉ କିଏ କିଏ ସୁଯୋଗ ପାଇଲେ ମଧ୍ୟ ତାକୁ ହାତଛଡ଼ା କରିଦିଅନ୍ତି। ମାତ୍ର ଯିଏ ଠିକ୍ ସମୟରେ ସୁଯୋଗକୁ ଚିହ୍ନି ସେ ଦିଗରେ କାର୍ଯ୍ୟ କରେ, ସେ ହିଁ କାର୍ଯ୍ୟ ଆରମ୍ଭର ପ୍ରଥମ ସୋପାନର ଉନ୍ନତି ହୋଇଥାଏ। ତେବେ ଖାଲି ସୁଯୋଗ ମିଳିଗଲେ ତ କାର୍ଯ୍ୟସିଦ୍ଧି ହେବ ନାହିଁ। କାର୍ଯ୍ୟଟିକୁ ଆଗକୁ ବଢ଼ାଇବା ପାଇଁ ବା ସଫଳତା ନାମକ ଶୀର୍ଷ ସ୍ଥାନକୁ ପହଞ୍ଚାଇବା ପାଇଁ ଯେଉଁ କାରକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ସହଯୋଗ। ଉଦାହରଣ ସ୍ୱରୂପ, ଆପଣ ଗୋଟିଏ ଚାକିରି ପାଇଁ ଆବେଦନ କରିଛନ୍ତି। ଆପଣଙ୍କୁ ସାକ୍ଷାତକାର ପାଇଁ ଡକାଗଲା। ସାକ୍ଷାତକାର ପରେ ଆପଣଙ୍କୁ ଚୟନ ହୋଇଛନ୍ତି ବୋଲି ସୂଚିତ ମିଳିଛି। ଏଠାରେ ଆପଣ ଚାକିରି ପାଇଁ ମନୋନୀତ ହେବା ହେଉଛି ସୁଯୋଗ, ଯାହା ଜଣେ ନିଜ ଦକ୍ଷତା, କ୍ଷମତା, ଯୋଗ୍ୟତା ଦ୍ୱାରା ସଫଳ ହାସଲ କରିପାରିଛି। ପରବର୍ତ୍ତୀ ସମୟରେ ଚାକିରିରେ ଯୋଗ ଦେବା ପାଇଁ ଆବଶ୍ୟକ ହେଉଥିବା ସରଞ୍ଜାମ, ସମୟ, ପରିସ୍ଥିତି, ସମୟ ହିଁ ନିର୍ଭର କରେ ଯେ କାମଟି କେତେ ସୁରୁଖୁରୁରେ ହୋଇପାରିବ। ସୁତରାଂ ବ୍ୟକ୍ତିଟିକୁ ପରିବାର ଓ ସାଙ୍ଗସାଥିର ସହଯୋଗ ଆବଶ୍ୟକତା ହୁଏ। ଯଦି ସହଯୋଗ ନ ମିଳିଲା, ତେବେ ସେ କାମ କରିବାର ହେଳା କରେ କିମ୍ବା ନିରାଶ ହୋଇ କାର୍ଯ୍ୟ କରିବାକୁ ଛାଡ଼ିଦିଏ। କହିବା ବାହୁଲ୍ୟ, କାର୍ଯ୍ୟଟିର ସଫଳତା ପାଇଁ ସହଯୋଗଟିର ଯେତେ ଆବଶ୍ୟକତା ଅଛି, ସୁଯୋଗର ଯେତେ ଆବଶ୍ୟକତା ଅଛି, ସହଯୋଗର ମଧ୍ୟ ସେତିକି ଆବଶ୍ୟକତା ଅଛି। ଲକ୍ଷ୍ୟ କରାଯାଇଛି ଯେ ଏହି ସହଯୋଗ ନାମକ ଶବ୍ଦଟିର ଅଭାବ ବିଶେଷ କରି ମହିଳାମାନେ ବେଶୀ ଅନୁଭବ କରିଛନ୍ତି। ପୁରୁଷଙ୍କ ପାଇଁ ସହଯୋଗର ହାତ ସହଜରେ ବଢ଼ି ଆସୁଥିବା ବେଳେ ନିଜ ପରିବାର, ଆତ୍ମୀୟ ସ୍ୱଜନଙ୍କ ଠାରୁ ମହିଳାମାନଙ୍କ ପାଇଁ ଏହା ଅପେକ୍ଷାକୃତ କମ୍ ମିଳିଥାଏ। ମହିଳାମାନଙ୍କ କ୍ଷେତ୍ରରେ କାର୍ଯ୍ୟ ସଫଳତାକୁ ଏହା ପ୍ରଭାବିତ କରିଥାଏ। ତୃତୀୟ କାରକ ହେଉଛି ସ୍ୱାଧୀନତା, ଯାହାର ଅନୁପସ୍ଥିତି କାର୍ଯ୍ୟକୁ ଅସଫଳ କରିବାର କ୍ଷମତା ରଖେ। କାର୍ଯ୍ୟଟିକୁ ସଫଳତା ଶୀର୍ଷ ଯାଏଁ ପହଞ୍ଚାଇବା ପାଇଁ ଯଦି ବ୍ୟକ୍ତିକୁ ସ୍ୱାଧୀନତା ନ ଦିଆଯାଏ, ଅର୍ଥାତ୍ ନାନା ବାରଣ, କଟକଣା, ବିରୋଧ କରାଯାଏ, କାର୍ଯ୍ୟଟି ସଫଳ ହେବା ଅସମ୍ଭବ ହୋଇପଡ଼େ। ଯେମିତିକି ଚାକିରି ପାଇଁ ମନୋନୀତ ହେବା ପରେ ସାଥୀ କିମ୍ବା ପରିବାରର ସହଯୋଗ ମିଳିବା ପରେ ମଧ୍ୟ ଯଦି ବ୍ୟକ୍ତିକୁ ଅଯଥା ନିୟମ ଭିତରେ ବାନ୍ଧି ଦିଆଗଲା, ତା ଇଚ୍ଛା ଅନୁଯାୟୀ କାମ କରିବାର ସ୍ୱାଧୀନତା ଦିଆଗଲା ନାହିଁ, ତେବେ ସେହି କାମ ସଫଳ ହେବ ନାହିଁ। ସ୍ୱାଧୀନତା କଥା ଯେତେବେଳେ ଉଠୁଛି, ଏହି ପ୍ରକାର ସ୍ୱାଧୀନତା ବ୍ୟକ୍ତିଟିର ସ୍ୱାଧୀନତା ଲୋଡ଼ିଥାଏ, ତା ଉପରେ ବି ବିବରଣୀ ଦେବା ଜରୁରୀ ମନେ ହୁଏ। ମୁଖ୍ୟତଃ ଚାରି ପ୍ରକାର ସ୍ୱାଧୀନତା: ସମୟ, ଅର୍ଥ, ସମ୍ପର୍କ, ଅଭିପ୍ରାୟ ଜନିତ ସ୍ୱାଧୀନତା ହିଁ ବ୍ୟକ୍ତିର ପଥ ଉନ୍ମୁକ୍ତ କରେ। ଜୀବନରେ ସେଇ ସମୟତକ ଯଦି ନିଜକୁ ପସନ୍ଦ ଥିବା ଲୋକଙ୍କ ଗହଣରେ ନିଜର ଭଲ ଲାଗୁଥିବା କାମ କରି ଅତିବାହିତ କରାଯାଇପାରିଲା, ତେବେ ସେ ସମୟ ଏକ ସୁନ୍ଦର ସ୍ମୃତି ହୋଇ ରହିଯାଏ। କାମଟି କରିବା ବେଳେ ନୂଆ ପଦ୍ଧତି ପ୍ରକାର ପାଇଁ ଯଥେଷ୍ଟ ଅର୍ଥ ଦରକାର ହୁଏ, ଯାହାକୁ କାହାର ଚାପ, ବାରଣ କିମ୍ବା ବାଧ୍ୟବାଧକତା କଲେ ତୀବ୍ର ଅସନ୍ତୋଷ ମିଳେ। ଆଉ ପୁଣି ଏଭଳି ଲୋକଙ୍କ ସାନ୍ନିଧ୍ୟରେ ଯାହାକୁ ଆପଣ ପ୍ରଶଂସା କରନ୍ତି ବା ଯିଏ ଆପଣଙ୍କୁ ପ୍ରେରିତ ବା ଉତ୍ସାହିତ କରେ, ସେମାନଙ୍କ ସହ ମିଳିମିଶି କାମ କଲେ ଆପଣ ଖୁସିରେ ରହିବା ସହିତ ଲକ୍ଷ୍ୟସ୍ଥଳରେ ସହଜ ଓ ଶୀଘ୍ର ପହଞ୍ଚି ପାରିବେ। ଶେଷ ସ୍ୱାଧୀନତା ହେଉଛି ଅଭିପ୍ରାୟକୁ ନେଇ, ଯାହା ସଠିକ୍, ଯାହା ଠିକ୍ ରହିଲେ ଆଶ୍ଚର୍ଯ୍ୟଜନକ ସଫଳତା ହସ୍ତଗତ ହେବାର ନଜିର ରହିଛି। ଉପରୋକ୍ତ ଚାରୋଟି କ୍ଷେତ୍ରରେ ସ୍ୱାଧୀନତା ମିଳିଲେ ବ୍ୟକ୍ତିର କାର୍ଯ୍ୟଶୈଳୀ, ନିଷ୍ପତ୍ତି ନେବା କ୍ଷମତା, ବ୍ୟକ୍ତିର କ୍ଷମତା, ସମ୍ପର୍କ ସ୍ଥାପନ କ୍ରମେ ସ୍ପଷ୍ଟ ଉନ୍ନତ ହୋଇ ଯାହା ସଫଳତା ହାରକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଉପରୋକ୍ତ ସମ୍ୟକ ଆଲୋଚନା ପରେ ଆମେ ଏହି ନିର୍ଯାସନାରେ ପହଞ୍ଚି ପାରିବା ଯେ ଆଲୋଚିତ ତିନୋଟି କାରକ, ସୁଯୋଗ, ସହଯୋଗ ଓ ସ୍ୱାଧୀନତା, ଏହି ତିନୋଟିରୁ ଯେକୌଣସି ଗୋଟିଏକୁ ବାଦ ଦେଲେ ସଫଳତା ହାସଲ କରିବା ଅସମ୍ଭବ। ଆମେ କାର୍ଯ୍ୟସିଦ୍ଧିର ଅସଫଳତା ପାଇଁ କାହାକୁ ଦୋଷାରୋପ କରିବା ପୂର୍ବରୁ ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଯେ ସେହି ବ୍ୟକ୍ତିଙ୍କୁ ସୁଯୋଗ ସହିତ ସହଯୋଗ, ସ୍ୱାଧୀନତା ମିଳିପାରିଛି ତ? କାରଣ ଦୋଷ ଲଦି ଦେଲେ ସାମ୍ନାରେ ଥିବା ବ୍ୟକ୍ତିଟି ମାନସିକ ଭାବରେ ଆଘାତ ପାଏ, ତା ସହିତ ନିରୁତ୍ସାହିତ ହୋଇ ଆତ୍ମବିଶ୍ୱାସ ମଧ୍ୟ ହରାଏ। ଏପରିକି ଆଗୁଆ ଯାଇ ଅନେକ ଥରେ ପ୍ରୟାସ କରିବାକୁ ବି ମନ ବଳାଏ ନାହିଁ। ତେଣୁ ଏହା ନ କରି ବ୍ୟକ୍ତିକୁ ବରଂ ଉତ୍ସାହିତ ଏବଂ ପ୍ରେରିତ କରିବାର ଗୁରୁ ଦାୟିତ୍ୱ ସମସ୍ତଙ୍କର ବୋଲି ଭାବିବା ଉଚିତ। ଧନ୍ୟବାଦ।